କରୋନା ଲକ୍ଷଣ ଯାଞ୍ଚ ପାଇଁ ଆଜିଠାରୁ ଘର ଘର ବୁଲିବେ ଆଶା ଓ ଏଏନ୍ଏମ୍ ଦିଦି। ଆଜିଠାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଗ୍ରାମାଞ୍ଚଳ ଓ ସହରାଞ୍ଚଳର ପ୍ରତ୍ୟେକ ବସ୍ତି ଅଞ୍ଚଳରେ ଥିବା ଲୋକଙ୍କ କରୋନା ଲକ୍ଷଣ ଯାଞ୍ଚ ହେବ। ଆଶାକର୍ମୀ ଓ ଏଏନ୍ଏମ୍ ଘରକୁ ଘର ବୁଲି କାହାର କରୋନା ଲକ୍ଷଣ ରହିଛି କି ନାହିଁ ତାହାର ଯାଞ୍ଚ କରିବେ। ଯାହାର କୌଣସି ଲକ୍ଷଣ ଦେଖାଯିବ, ସେମାନଙ୍କ ପରୀକ୍ଷା କରିବା ପାଇଁ ସେମାନେ ସୁପାରିଶ କରିବେ ବୋଲି ଏନେଇ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ସୂଚନା ଦେଇଛନ୍ତି। ଗତକାଲି ସାମ୍ବିଧାନିକ ସମ୍ମିଳନୀରେ ଶ୍ରୀମତୀ ପଣ୍ଡିତ କହିଥିଲେ, ଜୀବନ ସହ ଜୀବିକାକୁ ମଧ୍ୟ ପ୍ରାଧାନ୍ୟ ଦେଇ ସରକାର ଲକଡାଉନ ନିୟମକୁ କୋହଳ କରିବା ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଘଟିଛି। ତେବେ ରାଜ୍ୟବାସୀ ଏହାକୁ ନେଇ ଭୟଭୀତ କିମ୍ବା ଆତଙ୍କିତ ହେବାର କୌଣସି କାରଣ ନାହିଁ। ଦେଶର ସର୍ବମାନ୍ୟ ସଂସ୍ଥା ଆଇସିଏମ୍ଆର୍ ମାର୍ଗଦର୍ଶନ ଅନୁଯାୟୀ ହିଁ ରାଜ୍ୟରେ କରୋନାର ପରୀକ୍ଷଣ ଚାଲିଛି। ପରୀକ୍ଷଣର ଆବଶ୍ୟକତା ରଖୁଥିବା ପ୍ରତ୍ୟେକଟି ବ୍ୟକ୍ତିବିଶେଷଙ୍କର ସରକାର ନମୁନା ପରୀକ୍ଷା କରୁଛନ୍ତି। ତେଣୁ ପରୀକ୍ଷଣ ପାଇଁ କେହି ବ୍ୟସ୍ତ ବିବ୍ରତ କିମ୍ବା ଉଦ୍ବିଗ୍ନ ହେବାର କୌଣସି କାରଣ ନାହିଁ। ରାଜ୍ୟର 50,000 କୋଭିଡ ପରୀକ୍ଷଣ ପାଇଁ 2 ମାସ ସମୟ ଲାଗିଥିଲା। ଏବେ ପ୍ରତି 2 ସପ୍ତାହରେ 50,000 ନମୁନା ପରୀକ୍ଷା କରାଯାଉଛି। ରାଜ୍ୟର 10ଟି ଜିଲ୍ଲାର 17ଟି ଲ୍ୟାବ୍ରେ କରୋନା ପରୀକ୍ଷା କରାଯାଉଛି। ଲକ୍ଷଣ ଥିବା ଓ ପଜିଟିଭ ବ୍ୟକ୍ତିଙ୍କ କଣ୍ଟାକ୍ଟରେ ଥିବା ଲୋକଙ୍କର ନିଶ୍ଚିତ ଭାବେ ପରୀକ୍ଷା କରାଯିବ। ପୂର୍ବରୁ ଲକ୍ଷଣ ନଥିବା ଲୋକଙ୍କର ବି ନମୁନା ପରୀକ୍ଷା କରାଯାଉଥିଲା। ଲକ୍ଷଣ ନଥିବା 200 ଲୋକଙ୍କ ନମୁନା ପରୀକ୍ଷଣରୁ ଜଣେ ପଜିଟିଭ ଚିହ୍ନଟ ହେଉଥିଲେ। ଏବେ ଲକ୍ଷଣ ଥିବା ଲୋକଙ୍କ 20ଟି ନମୁନାରୁ ଜଣେ ପଜିଟିଭ ଚିହ୍ନଟ ହେଉଛନ୍ତି। ଲକ୍ଷଣ ଥିବା ଲୋକଙ୍କ ନମୁନା ପରୀକ୍ଷା ଯୋଗୁଁ ଅଧିକରୁ ଅଧିକ କେସ୍ ସାମ୍ନାକୁ ଆସୁଛି।